ହୋଲି ହୋଲି।
ତ ଭାଇ, ଏଠି ଗଣ୍ଡଗୋଳ ଏବେ ଚାଲିଛି। ଗଣ୍ଡଗୋଳ ମାନେ କ'ଣ? ତ ଦିଦି ରାଗି ଯାଇଛନ୍ତି। କ'ଣ ପାଇଁ ରାଗି ଯାଇଛନ୍ତି, ଆଜି ଟିକେ ପଚାରିଦବା। ଆଜି ହୋଲି ପୂର୍ଣ୍ଣିମା ଗଲା ନା? କାଲକି ଗଲା ନା?
ଆଜି ରଙ୍ଗ ଖେଳ।
ଆମର ସାଙ୍ଗସାଥି ମାନେ ଆସିବାର ବାକି ଅଛି ଆହୁରି। ଆସି ସାରିଲା ପରେ ଆମର ବଣଭୋଜି ଯେଉଁ ଆଜି ହବ ଫିଷ୍ଟ, କେମିତି କ'ଣ ହବ ଫିଷ୍ଟ, ସେସବୁ ଦେଖେଇବି। ଖାଇବାଟା କେମିତି ହେଇଛି?
Number one.
ତ ଭାଇ ଦେଇଛନ୍ତି ଫିଷ୍ଟ।
ୟାଙ୍କର ପୁଅ ହେଇଛି ବୋଲି ଆଜି ହୋଲି ଅବସରରେ ଏ ଖୁସିରେ ଆମ ସାଙ୍ଗମାନଙ୍କୁ ଦେଇଛି।
କାନ୍ତାରା ମୁଭି, ପୁରା କାନ୍ତାରା। ଆଜି ହୋଲି ପୂର୍ଣ୍ଣିମା ଗଲା ନା? କାଲକି ଗଲା ନା?
ଆଜି ରଙ୍ଗ ଖେଳ।
ତ ଆଜି ରଙ୍ଗ ଖେଳ। ଆଉ ମୁଁ ଆସିଛି ମୋ ସାଙ୍ଗ ଅଭିଜିତ ଘର ପାଖକୁ। ଆଉ ଆମେ ଏଠାରୁ 10-12 ଜଣ ସାଙ୍ଗ ଯିବା ବିଚ୍ ଆଡ଼କୁ ହୋଲି ଖେଳିବା ପାଇଁ। ଆଉ ଫିଷ୍ଟ ହବାର ଅଛି। ତ ଏଠାରୁ ମୁଁ ଷ୍ଟାର୍ଟ କରୁଛି। ହ୍ୟାପି ହୋଲି।
ଭଲ ଲାଗୁଛି ରେ।
ଏ?
କଲରଟା ମସ୍ତ ଅଛି।
ତ ହେଇଗଲା ଏଠି। ଆମେ ଏବେ ଯିବା, ଆମ ସାଙ୍ଗସାଥି ମାନେ ଆସିଛନ୍ତି ଆଉ ସମସ୍ତେ ମିଶିକି ଯିବା ବିଚ୍ ପାଖକୁ। ଏଠି ତ ଷ୍ଟାର୍ଟ ହେଇଛି, ସେଠି ଆହୁରି ମଜ ମସ୍ତି ହବ ସବୁ କିଛି, ସେ ସବୁ ଦେଖେଇବି। ସବୁ ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଦୁବଲାଗୁଡ଼ି ସି ବିଚ୍ ପାଖରେ ଆଉ ଦୁବଲାଗୁଡ଼ି ବିଚ୍ରେ ହିଁ ଅଛୁ। ଆଉ ଆଜି ଦେଖିପାରୁଥିବେ, ଲୋକ ଏତେ ବେଶୀ ନାହିଁ, କିନ୍ତୁ ଆଗରେ କିଛି ଲୋକମାନେ ଗାଧଉଛନ୍ତି ହେରିକା। ଆଉ ଏଇ ଜାଗାରେ କିଛି ଲୋକମାନେ ବସିଛନ୍ତି। ଆଉ ଏଇ ଜଙ୍ଗଲ ଭିତରେ କିଛି ଭାଇମାନେ ଆସୁଛନ୍ତି, ଏଇସବୁ ଜାଗାରେ ଫିଷ୍ଟ ଆରି କରୁଛନ୍ତି ସବୁ। ତ ଦେଖିପାରୁଥିବେ, ଇଏ ହେଉଛି ଦୁବଲାଗୁଡ଼ି ବିଚ୍ର ଦୃଶ୍ୟ। ଏବେ ପାଣି ଏତେ ବେଶୀ ନାହିଁ, ସେଥିପାଇଁ ଆଗରେ କିଛି ଲୋକମାନେ ଆସିଛନ୍ତି, ସବୁ ଗାଧଉଛନ୍ତି ହେରିକା। ତ ଦିଦି ରାଗି ଯାଇଛନ୍ତି। କ'ଣ ପାଇଁ ରାଗି ଯାଇଛନ୍ତି, ଆଜି ଟିକେ ପଚାରିଦେବା। କ'ଣ ପାଇଁ ରାଗି ଯାଇଛନ୍ତି କୁହନ୍ତୁ ଆଜ୍ଞା। ଏବେ କ'ଣ ବନଉଛନ୍ତି ତ କୁହନ୍ତୁ, କ'ଣ ବନଉଛନ୍ତି? ଝାଲମୁଢ଼ି। କେତେ ଟଙ୍କା? 20 ଟଙ୍କା। ତ ଦେଖିପାରୁଥିବେ, ଏବେ ବନଉଛନ୍ତି ଝାଲମୁଢ଼ି। ଆହୁରି ଏପଟରେ ଚଣା ସବୁ ରଖିଛନ୍ତି। ଆଜି ହୋଲି ଖେଳ, ଟିକେ ରଙ୍ଗ ନେଇକି ଆସ, ଘଷିଦେବା ସମସ୍ତଙ୍କୁ। ବେପାର କେମିତି ଚାଲିଛି କୁହନ୍ତୁ? ପୁରା ମାନ୍ଦା। ଆଜି ହୋଲିରେ ପୁରା ମାନ୍ଦା। ଭାଉଜ ଏବେ ଢାଳୁଛନ୍ତି ଅଣ୍ଡା ଆମଲେଟ୍ ଆମର ପଡ଼ିଗଲା କଢ଼େଇରେ। ବହୁତ ସୁନ୍ଦର ଭାବରେ ବନଉଛନ୍ତି, ଗୋଲ ପୁରା କରିଦେଲେ ପୁରା ବଢ଼ିଆ ଦେଖାଯାଉଛି। ଏବେ ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି କ'ଣ ଲାଗୁଛି। ଅଣ୍ଡା ସିଝା ଅର୍ଡ଼ର ଦିଆହେଇଥିଲା ଆଉ ଆସିଗଲା। ଏବେ 2ଟା ଅଣ୍ଡା ସିଝା ଦିଆହେଇଥିଲା, ଗୋଟେ ତ ଖାଇ ଦେଇଛନ୍ତି ଗୌତମ, ଆଉ ଗୋଟେ ବାକି ଅଛି ଏଠି ଅଭିଜିତ ଖାଇବା ପାଇଁ। ଅଭିଜିତ ଖାଇଦେଲେ, ଆଉ 2 ପିସ୍ ଅଛି, ମୁଁ ଖାଇଦେବି। ଆଉ ତ ଅଣ୍ଡା ସିଝା ଖିଆ ସରିଲା ପରେ ଏବେ ଆମେ ଖାଉଛୁ ଅଣ୍ଡା ଆମଲେଟ୍। ଆଉ 2ଟା ଅଣ୍ଡା ଆମଲେଟ୍ ଅଲରେଡ଼ି ଖିଆ ସରିଲାଣି, ଏ ପୁଣି ଡବଲ୍ ଏଗ୍ର। ଆମର ସାଙ୍ଗସାଥିମାନେ ଆସିବାର ବାକି ଅଛି ଆହୁରି। ଆସି ସାରିଲା ପରେ ଆମର ବଣଭୋଜି ଯେଉଁ ଆଜି ହବ ଫିଷ୍ଟ, କେମିତି କ'ଣ ହବ ଫିଷ୍ଟ, ସେସବୁ ଦେଖେଇବି। ଆଉ କିଏ କିଏ ଆସୁଛନ୍ତି ସେ ବି ଦେଖେଇବି। ତ ଏବେ ସାଙ୍ଗ ନେଇକି ଆସିଛନ୍ତି, ଦେଖିପାରୁଥିବେ ଗ୍ୟାସ୍ ଚୁଲା, ତାପରେ ଏପଟର ମ୍ୟୁଜିକ୍ ସିଷ୍ଟମ୍ ବି ଆସିଯାଇଛି। ଏବେ ଆମେ ସେପଟକୁ ଯିବା, ସେଟଅପ୍ ଲଗେଇବା, ଡାନ୍ସ ଫାନ୍ସ ଚାଲିବ ଆଉ ଫିଷ୍ଟ ବି ହବ। ଯେଉଁ ସାଙ୍ଗ ଆଜି ଫିଷ୍ଟ ଦେଉଛନ୍ତି, ସେ ସାଙ୍ଗ ଆସିନାହାନ୍ତି। ଆସିଲେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ସିଏ ଆଜି ଫିଷ୍ଟ ଦେଉଛନ୍ତି। ସୋ ଚାଲନ୍ତୁ, ଏବେ ମ୍ୟୁଜିକ୍ ସିଷ୍ଟମକୁ ଟେକି ନେଇକି ଯିବା। ଆଉ ଏଇଟା କ'ଣ ଭାଇ? ଏ ଦେଖ।
ଏଟା କଣ କି ସବୁ ଏତେ କଷ୍ଟ କରିକି ନେଇକି ଆଇନି, ଗୋଟେ ମଦ ଫଦ କିଛି ମିଳିଲାନି।
ଆଉ ଆମର ଯେଉଁ ଜାଗାଟା ଏଠି ବିଛା ହେଇଛି ଦେଖିପାରୁଥିବେ, ଏଇ ଜାଗାରେ ଆମ ସାଙ୍ଗସାଥିମାନେ ମିଶିକି ଆଜି ଫିଷ୍ଟ କରିବୁ। ଆଉ ହାତରେ ଅଛି ରଙ୍ଗ ଅଭିର, ଯାହାକି ମୁଁ ନେଇକି ଆସିଥିଲି। ଆଉ ସାଙ୍ଗ ଯେଟା ନେଇକି ଆସିଥିଲା ମାରିକି ସାରି ଦେଇଛନ୍ତି। ଏଇଟା ଏତିକି ଅଛି। ଭାଇ ଧର, ସମସ୍ତଙ୍କୁ ଘଷିବା। ଏବେ ରଙ୍ଗଟା ନିଆ ହେଉଛି।
ଯେଟା ଖୁଚୁରା ହେଇକି ଅଛି ସେଟା।
ଦେଖ, ଏବେ ଭେଜାଲ କରାହେଉଛି ହେଲା, ପାୱାରଫୁଲ ରଙ୍ଗ ସହିତ ହଳଦୀ କଲରର ଅଭିର ରଙ୍ଗ ସବୁ ପୁରା ଦେଖିପାରୁଥିବେ। ଏବେ ପାୱାରଫୁଲ ହେଇଯିବ। ଏବେ ମୁହଁରେ ଲଗେଇଲେ ଉଠିବ? ଉଠିବନି। ମୁଣ୍ଡରେ ନା, ସେଟା ଇଏରେ ଲଗାଅ, ଗାଲରେ।
ମେସିନଟା ବକ୍ସ ଉପରେ ବସେଇଲୁନି।
କିଛି ନାହିଁ ନା?
ନା।
ଆମ ଯୋଉ ହାର୍ଡ କଲର କିଛି ଅଛି କି?
ନାଇଁ, କିଛି ନାହିଁ।
ବକ୍ସ ଉପରେ ମେସିନ ବସାନି।
ବକ୍ସ କି ଟାଙ୍ଗିବେ ନା କି ଆଣିଥିଲା ରେ?
କିଏ?
ତ ଦେଖିପାରୁଥିବେ କେତେ ବଢିଆ ସୁନ୍ଦର ଭାବରେ ମୁହଁଟା ଦେଖାଉଛନ୍ତି। ସିଏ ଜାଣିନାହାନ୍ତି ଯେ ଅଭିର ସହିତ ଅଲଗା ରଙ୍ଗ ମିକ୍ସ ହେଇଛି। ଆଉ ଘଷା ସରିଗଲା, ଏବେ ତା ରୂପ ଦେଖନ୍ତୁ। ଏଠି ସୁବ୍ରତ ପୁରା ଫାଙ୍କାରେ ଅଛି, ସୁବ୍ରତ ଫାଙ୍କା। ଏ ଗୋଟା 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 ଗୋଟା, ଧର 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 ଧର, ତା ଗାଲରେ ଗାଲରେ, ଏ ଗାଲରେ ପୁରା ପୁରା ଘଷ ସମସ୍ତେ ଭଲସେ। ଅଭିଜିତ, ହଁ ଧର। ମୋର ତ ଭାଇ ଦେଖ, ଯାହା ବି କରିବ ସମସ୍ତେ ପବ୍ଲିକ ଦେଖିପାରିବେ, କାହିଁକି ନା ଏବେ ଛୋଟ ମୋଟ ଗୋଟେ ବ୍ଲଗର ହେଲିନି। ଆଉ ଏ ମୁହଁରେ ବସେଇ ଦେଇଛି ରେ, ପୁରାଟା ଢାଳିଦେଲା ମୋ ଉପରେ। ମୁହଁରଟା ଯେ ପୁରେଇ ଦେଲ, ଏ ଆଜି ଚିକେନଟା ଖାଇହବ ତ ଭାଇ? କହୁଛି ଗାଣ୍ଡି ମରା। ତ ଏଠି ମ୍ୟୁଜିକ୍ ସିଷ୍ଟମ ପାଇଁ ସବୁ ରେଡି ହେଲାଣି, ବ୍ୟାଟେରୀରେ ଲଗେଇ ଦିଆହେଇଛି, ଏବେ ଗୀତ ଫୀତ ବାଜିବ। ଆଉ ଅପରେଟର ଏବେ ବସିଛନ୍ତି ଆମର ଯେଉଁ ସାଙ୍ଗ, ତା ନାଁ ହେଉଛି ଲାଲଟୁ ବେରା। ଆଉ ସୁବ୍ରତ ଭାଇ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି କେତେବେଳେ ବଜିବେ, କେଉଁ ଗୀତଟା ବାଜିବ ଫାଷ୍ଟ। ଚାଲିବନି, ନେଟ୍ ଚାଲିବନି, ଡାଇରେକ୍ଟ ମ୍ୟୁଜିକକୁ ଯାଅ, ଲଗାଅ, ନେଟ୍ରେ ବାଜିବନି। ତା ମୁହଁ ଚିହ୍ନି ହଉନି କିଏ ଯେ। ଭାଇ ସାହେବ, ଆପକା ମୁହଁ ଦିଖାଏଗା? ତ ଦେଖିପାରୁଥିବେ ଭାଇ, ଚିହ୍ନି ପାରୁଛନ୍ତି କି ଇଏ କିଏ? ଯଦି ଚିହ୍ନି ପାରୁଛନ୍ତି କମେଣ୍ଟ କରି ଜଣେଇବେ। ତା ଦେଖିପାରୁଥିବେ ମୁହଁର ଅବସ୍ଥା। ଆଉ ଏପଟରେ ଦି ଜଣଙ୍କର ଦେଖିପାରୁଥିବେ ରଙ୍ଗ, ପାୱାରଫୁଲ ରଙ୍ଗ ଆଣିବା ଚାଲନ୍ତୁ, ଏବେ ଲଗେଇବା ପୁରା ଗାଣ୍ଡି ପିଛାରେ, ଆଉ ସେଇଟା ଉଠିବନି, 3 ଦିନ ପୁରା ସେ ଘଷିବ ଗାଧେଇବା ଟାଇମ୍ରେ। ତ ଭାଇ ଏଠି ଗଣ୍ଡଗୋଳ ଏବେ ଚାଲିଛି। ଗଣ୍ଡଗୋଳ ମାନେ କ'ଣ, ଏବେ ଆସିକି ପହଞ୍ଚିଛନ୍ତି ସାଙ୍ଗ ଯେ ଲାଲଟୁ ସବୁ ଜିନିଷପତ୍ର ନେଇକି ଆସିଥିଲେ। ତ ପାଣି ଯୋଉଥିରେ ଆସିବ ସେଇଟା ଏବେ ଜଷ୍ଟ ଆସିକି ପହଞ୍ଚିଲା, ପାଣି ଆସିନି, ଭାତ ବସିବାର ବାକି ଅଛି। ଏପଟରେ ମ୍ୟୁଜିକ୍ ସିଷ୍ଟମ ବାଜୁନି, ବହୁତ ମୁଣ୍ଡ ଟିଣ ହେଲାଣି। ଭାଇ ଚାଲ ପାଣି ଫାଣି ଆଣିବା ଫଟାଫଟ, କିଛି ତ କରିବା ଆମେ। ଏପଟରେ ଅବିନାଶ ରାଗିକି ତାର ମୁଣ୍ଡ ଟିଣ ହେଇଗଲାଣି, ୟା ମୁଣ୍ଡ ଖପୁରି ଗରମ ହେଇଗଲାଣି। ତ ସାଙ୍ଗମାନେ ଏବେ ପାଣି ସବୁ ପୁରେଇକି ନେଇକି ଆମେ ଯାଉଛୁ। ସେପଟରେ ଆମର ଫିଷ୍ଟ ଚାଲିଛି, ଆଉ ଆଜି ଯେଉଁ ହବ ଚିକେନ କଷା ଆଉ ତା ସାଙ୍ଗକୁ ଭାତ। ତ ଏପଟରେ ଦେଖିପାରୁଥିବେ ବହୁତ ଜାଗାରୁ ଟୁରିଷ୍ଟ ମାନେ ସମସ୍ତେ ଆସୁଛନ୍ତି ବୁଲିବା ପାଇଁ, ଆଉ ବହୁତ ଲୋକ ତ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି। ହଁ, କାନ୍ତାରା ମୁଭି, ପୁରା କାନ୍ତାରା, କାନ୍ତାରା ଫ୍ୟାକ୍ଟ୍ରି।
Happy happy Holi Holi Holi, happy happy Holi Holi.
ହଲେ
हाय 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 हाय, ले ले।
କାଇଁ ରେ ବାଜେନି।
ଭାଇ, ଯାହା କରୁଛ କର, ହୋଲିରେ ଆଜି ଚିକେନ କଷାଟା ବଢିଆ କରିବ।
ତ ରନ୍ଧା ରନ୍ଧି ସରିଯାଇଥିଲା ଆଉ ଖିଆପିଆ ଆମର ସରିଯାଇଛି। ଆଉ ଏଠି ଦି ଜଣ ଖାଉଛନ୍ତି, ପଚାରିଦେବା କେମିତି କ'ଣ ହେଇଛି ମାଂସ ତରକାରୀ। ସୁପର, ବଢ଼ିଆ, ପୁରା ଏ କ୍ଲାସ୍। ତ
ଖାଇବା ଆଜି ପୁରା କ୍ୱାଲିଟି ହେଇଛି।
କ'ଣ ଦରକାର ଥିଲା?
ସାଲାଡ।
ସାଲଡ।
ପଛରେ ଖାଇବା ମିଳିବନି, ସରିଯାଇଛି ସାଲଡଟା ହେଲା। ଠିକ ଅଛି, ସାଲଡଟା ସରି।
ଓ, ସାଲଡ ସରିଯାଇଛି ଆଗକୁ, ସାଲଡ ହେଇଥିଲେ ସରିଯାଇଛି ତ। ତାହେଲେ ଆମେ ଲାଷ୍ଟରେ ଖାଇଲା ବେଳକୁ ଆଉ ରହିବନି।
ଖାଇବାଟା କେମିତି ହେଇଛି?
ନମ୍ବର 1।
ତ ଭାଇ ଦେଇଛନ୍ତି ଫିଷ୍ଟ।
ଇଏ ହେଉଛି ଆମର ବେଷ୍ଟ ରୋଷିଆ।
ଭାଇ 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 ବାଇଟ୍ ଦେଇ ଦେଇଛି।
ୟାଙ୍କର ପୁଅ ହେଇଛି ବୋଲି ଆଜି ହୋଲି ଅବସରରେ ଏ ଖୁସିରେ ଆମ ସାଙ୍ଗମାନଙ୍କୁ ଦେଇଛି। ଆଉ ଇଏ ବି ରୋଷେଇ କରୁଛନ୍ତି, ପରଫେକ୍ଟ ରୋଷେଇ ହେଇଛି।
ଏଠି ଦେଖିପାରୁଥିବେ, ଆଣ୍ଡାମାନରୁ ଆସିଛନ୍ତି ଡାନ୍ସର। ଆଉ ଭାଇଙ୍କର ଡାନ୍ସ ଦେଖିପାରୁଥିବେ, ଭେରି ନାଇସ୍ ଷ୍ଟେପ୍ ବ୍ରୋ। ଯଦି ଏମିତି ଡାନ୍ସର ଆପଣଙ୍କ ବାହାଘରରେ ଦରକାର ତ କଲ୍ କରିବେନ୍। ଫୋନ ନମ୍ବରଟା ହଉଛି, ଏ ଭାଇ, ନମ୍ବରଟା କୁହନ୍ତୁ।
9853। ଯଦି କେହି ଅବଢା ଅବଢି ଅଛନ୍ତି ତାହେଲେ ଏଇ ନମ୍ବରରେ କଲ୍ କରିବେ, 95837338516825। 14ଟା ନମ୍ବର ହେଇଗଲା, ଖରାପ ଭାବିବେନି।
ଦିଟା କାଟି କରିବେ।
ପୁରା ପରଫେକ୍ଟ ଡ୍ୟାନ୍ସ ହବ, ଫୁଲ ମସ୍ତି, ଫୁଲ ମଜା ହବ। ଆପଣ ନିହାତି କଣ୍ଟାକ୍ଟ କରିବେ ଆମକୁ ଏମିତି ଡ୍ୟାନ୍ସ ଦେଖିବା ପାଇଁ।
ଏବେ ସବୁ ସାଙ୍ଗମାନେ ଡାନ୍ସ କରୁଛନ୍ତି, ଦେଖିପାରୁଥିବେ। ଆଉ ସମସ୍ତଙ୍କର ଅବସ୍ଥା ଏବେ କଣ ହେଇଛି ଦେଖିପାରୁଥିବେ ଭାଇ। ଫାଇନାଲି ଦେଖିପାରୁଥିବେ, ଏଠି ଆମର ମ୍ୟୁଜିକ ସିଷ୍ଟମ ଆରି ବନ୍ଦ କରିଦେଇଛୁ ଏବେ। ଆଉ ସବୁ ଜିନିଷ ଗୁଛେଇବା ସରିଗଲାଣି। ଆମେ ଏଠାରୁ ଏବେ ଯିବା, ଡିସ୍କସ୍ ହେଉଛି କିଏ କ'ଣ ଜିନିଷ ନେଇକି ଯିବ। ତ ଚାଲନ୍ତୁ, ବାକି ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖାବା ଗୋଟେ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।